ଚୋରା ମଦ କାରବାର ବନ୍ଦ କରିବା ପାଇଁ ଅବକାରୀ ସହ ପୋଲିସ ବିଭାଗ ରହିଛି। ହେଲେ ଅନେକ ସ୍ଥାନରେ ଚୋରା ମଦ ବ୍ୟବସାୟୀ ଓ କିଛି ବିଭାଗୀୟ ଅଧିକାରୀଙ୍କ ମଧୁ ଚନ୍ଦ୍ରିକା ଯୋଗୁଁ ଚୋରା ମଦ କାରବାର ବୃଦ୍ଧି ପାଇବାରେ ଲାଗିଛି। ଫଳରେ ମଦ ବିକ୍ରି ବନ୍ଦ କରିବା ପାଇଁ ମହିଳାମାନେ ଅନେକ ଥର ଚେତାବନୀ ଦେଇଥିଲେ ମଧ୍ୟ ମଦ ବିକ୍ରି ବନ୍ଦ ହେଉନଥିବାରୁ ଅବକାରୀ ବିଭାଗର କାର୍ଯ୍ୟକୁ ମହିଳାମାନେ କରି ଦେଖାଇଛନ୍ତି। ଏଭଳି କିଛି ଘଟଣାକୁ ନେଇ ଗଜପତି ମୋହନାରୁ ଦେଖନ୍ତୁ ଏହି ରିପୋର୍ଟ, ମଦ ପାଇଁ ମହାଭାରତ। ଭଲ ଭାବରେ ଦେଖନ୍ତୁ ଏହି ଦୃଶ୍ୟକୁ। ମହିଳାମାନଙ୍କ ହାତରେ ମଦ ବୋତଲ, ମୁଣ୍ଡରେ ମଦ ବୋତଲ, ମଦ ବୋତଲ ଧରି ନାଚି ନାଚି ଯାଉଛନ୍ତି ରାସ୍ତାରେ। ଆଉ ବୁଢ଼ୀ ମାଉସୀଙ୍କ ପଣତ କାନିରୁ ବି ବାହାରୁଛି ଡାବା ବିୟର। ଆଉ ରାଜରାସ୍ତାରେ ମଦ ବୋତଲ ସହ ଗୋଟିଏ ପ୍ଲାଷ୍ଟିକ ଜାର୍ ମଧ୍ୟ ରଖିଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଭାବୁଥିବେ ମହିଳାମାନେ ମଦର ପ୍ରଚାର ପ୍ରସାର କରୁଥିବେ। ନାଇଁ ଦର୍ଶକ ବନ୍ଧୁ, ଏପଟେ ଟିକେ ନଜର ପକାନ୍ତୁ, ସେହି ମହିଳାମାନେ ହିଁ ଘର ଭିତରୁ ବି ମଦ ବାହାର କରୁଛନ୍ତି। ରାଜରାସ୍ତାରେ ମହୁଲ ପ୍ୟାକେଟ୍ ରଖିବା ସହ ତା ପାଖରେ ସବୁ ମଦ ବୋତଲ ଗୁଡ଼ିକୁ ରଖି ଠେଙ୍ଗା ସାହାଯ୍ୟରେ ବାଡ଼େଇ ଭାଙ୍ଗୁଛନ୍ତି। ଆପଣ ଭାବୁଥିବେ ସେପଟେ ମୁଣ୍ଡରେ ହାତ ବୋତଲ, ମଦରେ ହାତ ବୋତଲ ଧରି ନାଚି ନାଚି ଯାଉଛନ୍ତି, ଆଉ ଏପଟେ ଭାଙ୍ଗୁଛନ୍ତି କାହିଁକି? ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି ଗଜପତି ଜିଲ୍ଲା ଅଡ଼ବା ଥାନା ରାଇପଙ୍କା ଗାଁର। ଏହି ଅଞ୍ଚଳର ମହିଳା ସଂଘମାନେ ଏକତ୍ରିତ ହୋଇ ଗାଁରେ କୌଣସି ମଦ ରନ୍ଧା ହେଇକି ବିକ୍ରି କରାଯିବ ନାହିଁ ବୋଲି ନିଷ୍ପତ୍ତି ନେଇ ଅନେକ ଥର ମଦ ବ୍ୟବସାୟୀମାନଙ୍କୁ ମଦ ବିକ୍ରି ନ କରିବା ପାଇଁ ଚେତାବନୀ ଦେଇଥିଲେ। ତଥାପି ସେମାନେ ମଦ ବିକ୍ରି ବନ୍ଦ କରୁନଥିବାରୁ ମହିଳାମାନେ ଏକତ୍ରିତ ହୋଇ ମଦ ବ୍ୟବସାୟୀମାନଙ୍କ ଘର ଓ ଦୋକାନରେ ପଶି ମଦ ଜବତ କରିବା ସହ ରାସ୍ତାରେ ଭାଙ୍ଗି ପ୍ରତିବାଦ କରିଛନ୍ତି। ଯାହା ଘରୁ ମଦ ଜବତ କରୁଛନ୍ତି, ସେହି ଘରର ମହିଳାମାନେ ମଧ୍ୟ ହାତରେ ବାଡ଼ି ଧରି ମହିଳା ସଂଘ ସହ ଯୁକ୍ତିତର୍କ ଲାଗୁଛନ୍ତି। ତେବେ ମହିଳାମାନେ ଗାଁରେ ମଦ ବିକ୍ରି ବନ୍ଦ କରିବା ପାଇଁ ଅନେକ ଥର ଜିଲ୍ଲାର ଉଚ୍ଚ ପଦସ୍ଥ ଅଧିକାରୀମାନଙ୍କୁ ଅଭିଯୋଗ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ଅଭିଯୋଗ କରିଛନ୍ତି। ଅନ୍ୟପଟେ ଦେଖନ୍ତୁ, ମହିଳାମାନେ ଯେତେବେଳେ ଏକତ୍ରିତ ହୋଇ ମଦ ଜବତ କରି ନଷ୍ଟ କରିଦେଲେ, ତାପରେ ତାହାର ପ୍ରତିବାଦ କରି ବିକ୍ରି କରୁଥିବା କିଛି ମହିଳାମାନେ ମଦ ବିକ୍ରିକୁ ବିରୋଧ କରୁଥିବା ମହିଳାମାନଙ୍କ ସାହିକୁ ଯାଇ ତାଙ୍କ ଘରେ ଥିବା ଚାଉଳ ଡାଲିକୁ ଫୋପାଡ଼ି ଦେଇଥିବା ଅଭିଯୋଗ ହେଉଥିବା ବେଳେ ଉଭୟ ପକ୍ଷର ମହାଭାରତ ଯୋଗୁଁ ଜଣେ ମହିଳାଙ୍କ ହାତରେ ମଧ୍ୟ ଆଘାତ ଲାଗି ରକ୍ତାକ୍ତ ହୋଇଛି। ଏଭଳି ଘଟଣା ଯୋଗୁଁ ଗାଁର ଜଣେ ମହିଳା ମିକଲ ରଇତ କାନ୍ଦି କାନ୍ଦି କହୁଛନ୍ତି, ମଦକୁ ବନ୍ଦ କରିବା କ'ଣ ଭୁଲ କି ଆଜ୍ଞା? ମଦ ପିଇ ପିଇ ଆମର ଅନେକ ମହିଳା ବିଧବା ହୋଇଗଲେଣି, ଆମର କଥା କେହି ଶୁଣୁନାହାନ୍ତି ବୋଲି କହୁଥିବା ବେଳେ ଗାଁର ଅନ୍ୟ ଜଣେ ମହିଳା ସେବିକା ରଇତ ମଧ୍ୟ କହିଛନ୍ତି ଯେ ପୋଲିସକୁ ଜଣାଇଲେ ମଧ୍ୟ କେହି ଶୁଣୁନଥିବା କହିଛନ୍ତି। ଯଦିଓ ଗାଁକୁ ମଦମୁକ୍ତ ଗାଁ ରୂପେ ଗଢ଼ି ତୋଳିବା ପାଇଁ ମଦ ବନ୍ଦ କରିବା ପାଇଁ ଅଣ୍ଟା ଭିଡ଼ିବା ସହ ପ୍ରଶାସନିକ ଅଧିକାରୀମାନଙ୍କୁ ଅଭିଯୋଗ ଜଣାଉଛନ୍ତି, ତାହେଲେ ଅବକାରୀ ଓ ପୋଲିସ ବିଭାଗ ନୀରବ ଦ୍ରଷ୍ଟା ସାଜିଛି କାହିଁକି? ତାହେଲେ ଏଠି ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ଆଜ୍ଞା, ମୋର ନାଁ ହେଉଛି ରିଙ୍କି ମାଳି, ମୋର ରାଇପଙ୍କା ଗାଁ।
ଆଚ୍ଛା, କ'ଣ ହେଇଛି ଆଜି ମଦ ବିରୋଧରେ ଯୋଉ ମଦ ସବୁ ଜବରଦସ୍ତ କାଟିଲେ, କ'ଣ ହେଇଛି?
ମଦ ବିରୋଧକୁ ଯିବା କାରଣ ଆଜ୍ଞା, ମୋ ଘରର କଥା ମୁଁ କହୁଛି। ଆମର ଗୋଟେ ବୋଲି ଭାଇ ଥିଲା, ଏଇ ମଦ ପିଇକି ହିଁ ମୋର ଭାଇର ଡେଥ୍ ହେଇଛି। ଏବେ ଆପଣ ଦେଖିପାରିବେ ତାଙ୍କର ଛୁଆ, ଦେଖନ୍ତୁ କେଡ଼ିକି କେଡ଼ିକି ଛୁଆ ହେଇଛନ୍ତି, ଦେଖନ୍ତୁ ତାଙ୍କର 6ଟା ଛୁଆ। ମୋର ଗୋଟେ ବୋଲିକି ଭାଇ ମଦ ପିଇକି ହିଁ ତାଙ୍କର ଡେଥ୍ ହେଲା। ଆମେ ଦି ଭଉଣୀ, ଆମେ ପୁରା ଅନାଥ ହେଇଗଲୁ। ସେଇଥିପାଇଁ ମଦକୁ ଆମେ ବାଧ୍ୟତା ହେଇକି ବିରୋଧ କରୁଛୁ। ଯାହା ତ ଆମ ଭାଇ ଗଲେ, ଆଉ ଥିବା ଭାଇ ଭଉଣୀ ଯେମିତି ଚାଲି ନ ଯାଆନ୍ତୁ, ଥିବା ଲୋକ ହେଲେ ଥାନ୍ତୁ।
ଆଚ୍ଛା, ମଦ ଆଣିକି ଦଉଛି କିଏ?
ମଦ ଆଣିକି ବିକୁଛନ୍ତି ଆଜ୍ଞା ଏଠି ପ୍ରାୟ ଘର। ସେଥିପାଇଁ ଆମେ ରାଜରାସ୍ତାକୁ ଓହ୍ଲେଇଛୁ ପ୍ରତ୍ୟେକ ନାରୀ।
ପୋଲିସ, ଅବକାରୀ ବିଭାଗ?
ହଁ, ସମସ୍ତଙ୍କୁ ଜଣା ହେଇଛି ଆଜ୍ଞା, ସେମାନେ ପଦକ୍ଷେପ କିଛି ନେଉନାହାନ୍ତି।
ଆପଣ ବାଧ୍ୟ?
ହଁ, ବାଧ୍ୟ ହେଇକି ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ଏତିକିରେ ଯଦି ଆଉ ହବନି, ଆଉ ଆଗାମୀ ଦିନରେ ଆହୁରି ଅଧିକା ଆଠୁ ବି ଗୁରୁତ୍ୱକୁ ନେବୁ ଆମେ।
ଟିକେ ପାଟି କରିକି କୁହ ହେଲା।
ମୋର ନାଁ ହେଇଛି ସେବିକା ରଇତ। ମୁଁ ରାଇପଙ୍କା ପଞ୍ଚାୟତ 15 ବର୍ଷ ରହିଲି ରାଜନୀତିରେ। ଯେତେବେଳେ ମଦ ବିକା ସାରିଲା ନା, ଏବେ ମୁଁ 15 ବର୍ଷର ସାରିକି ଏବେ ମଦ ବିକିବାକୁ ଲାଗିଛି। ହେଲେ ମାଇନା କହିଲି, କାଲି ମୁଁ ସନ୍ଧ୍ୟାରେ ମିଟିଂ କଲି, କ'ଣ ପାଇଁ ମଦ ବିକୁଛି? ହେଲେ ଆମର ଅଣ୍ଡା ଯାକ ଯାଇକି ମଦ ପିଇବ, ଆମେ ଓରିଆ ନେବା କି? ମା ମାନେ ମୁଁ ପଚାରିଲି, ହେଲେ କ'ଣ କରବା? ନାଇଁ, କାଲିକି ଆମେ ଘର ଘର ପଶବା। ତାପରେ ପୋଲିସ ଥାନା ଜଣାଇଲେ ମଧ୍ୟ ପୋଲିସ ଥାନା ଲୋକକୁ ଆସ ଆସିବ ଆସିବ ବୋଲିକି ଆମକୁ ବାଡ଼ାଇଲେ, ଆମେ ବି ବାଡ଼ାଇବା ନା କ'ଣ ଆଜ୍ଞା? ଆମେ ବାଡ଼ାଇବା। ହେଲେ ଥାନାକୁ ଯିବି, ଥାନା ଯାଉ, ଆମେ ବି ଅଛି ଥାନା, ଆମେ ମା ସଂଘ ଅଛି ପରା, ମା ସଂଘ ଆମେ ଧରବା ବୋଲିକି ଆମେ ବିଶ୍ୱାସ କଲୁ।
କେତେ ମଦ ଆଜି ଭାଙ୍ଗିଲେ?
ଏବେ 9 ଘର, 8ଟା ଘର, 8ଟା ଘର ପଶିଲୁ। କେତେ ଘର ଆଉ ଥିବ ଆମେ ଜାଣିନୁ।
ଭାଙ୍ଗିବାକୁ ଗଲା ବେଳକୁ ବାଡ଼େଇବାକୁ ଆସିଲେ ନା?
ହଁ, ବାଡ଼େଇବାକୁ ଆସିଲେ। 2 ଜଣ ମାଦ ଖାଇଲେ, ବାଡ଼େଇଲେ। ହଁ, ସମସ୍ତେ ମାଦ ଖାଇଲେ। ଆମେ ବି ଶୁଣିବୁ କି? ବାଡ଼େଇଲେ ଆମେ ଶୁଣିବୁ କି? ଆମେ ଭଲ ପାଇଁ ଆମେ କରୁଛୁ, ଆମେ ଖରାପ ପାଇଁ ଆମେ କରୁନୁ। ହଁ।
ମ୍ୟାଡ଼ାମ, ଆପଣଙ୍କ ନାଁ?
ସୁଜାତା ମାଝୀ, ରାଇପଙ୍କା ଜିପିଏଲ୍ଏଫ୍ର MBK।
ଆଚ୍ଛା, କ'ଣ ହେଇଛି ଆଜି ଯୋଉ ମା ମାନେ ଏକତ୍ରିତ ହେଇ ଯୋଉ ଘରୁ ଘରୁ ମଦ କାଢୁଛ, କ'ଣ ହେଇଛି?
ଆଜ୍ଞା, ବିଗତ ତଳେ ଆପଣମାନେ ସମସ୍ତେ ଦେଖିଥିବେ କି ଆମେ ପ୍ରଥମେ ଭାଟି ଭାଙ୍ଗିଥିଲୁ, ଆଉ ସେମାନେ ସଚେତନ ଦିଆଯାଇଥିଲା କି ତମେ ଭାଙ୍ଗିବ ନାହିଁ। ଟାଇମ୍ ମଧ୍ୟ ଦିଆଯାଇଥିଲା 20 ଦିନ, ସେମାନେ ବନ୍ଦ କଲେ ନାହିଁ। ଶେଷରେ ଆମେ ବାଧ୍ୟ ହେଇକି ଘର ଘର ପଶିକି ଆପଣ ଦେଖୁଛନ୍ତି ଏଇଟା ଏତେ ଗୁଡ଼ିଏ ବାହାରିଲା ଦେଶୀ ବିଦେଶୀ। ଆଉ ସେମାନେ ଆଗକୁ ବନ୍ଦ ନ କଲେ ଆଉ ଥରେ ରାଜରାସ୍ତାକୁ ଓହ୍ଲେଇବୁ, ଏମିତି ହିଁ ଘର ପଶି ପଶି କାଢ଼ିବୁ।
ଆପଣମାନେ ନିଜେ ଆଜି ଆଇନକୁ ହାତକୁ ନେଉଛନ୍ତି, ଏ ନେଇ ଆପଣ କେବେ କୌଣସି ଥାନା କିମ୍ବା ଅବକାରୀ ବିଭାଗକୁ କେବେ ଅଭିଯୋଗ କରିଛନ୍ତି କି?
ନିଶ୍ଚୟ ଆଜ୍ଞା, ଆଗରୁ ଆମେ ଅବକାରୀ ବିଭାଗ ଆମର ଆରକ୍ଷୀ ଅଧିକାରୀଙ୍କୁ ଆମେ ଚିଠି ଦେଇଥିଲୁ। ସେ ମଧ୍ୟ କାହିଁ ଶୁଣିବା ପାଇଲୁ କି ସେ ଆସିକିନା ଆଦାୟ କରି ନେଉଛନ୍ତି। ଆମ ଯେଉଁ ହୋମଗାର୍ଡ଼ IS ଯିଏ ଅଛନ୍ତି ସେମାନେ ସହଯୋଗ କରୁଛନ୍ତି। ସେଇଥିପାଇଁ ଆମେ ଚିଠି ଦେଲୁ, ସେ ସହଯୋଗ ନ କରିବାରୁ ବାଧ୍ୟ ହେଇକି ମା ମାନେ ଆଉ ଆସିକିନା ଘର ଘର ପଶିକି ଏଇଟା ବାହାର କଲୁ ଆଜ୍ଞା।
ଏବେ ମଦ ଗୁଡ଼ିକ ଭାଙ୍ଗିବେ?
ମଦ ଗୁଡ଼ିକ ଭାଙ୍ଗିବୁ। ଆଉ କାହିଁକି ବୋଲେ ସାର୍, ଆମର ଏଇଠି ଦେଖନ୍ତୁ ରାଇପଙ୍କା ସେଣ୍ଟର ଜାଗା, ଏଇଠି ଆମର ପିଲା ଛୋଟ ପିଲା ହିଁ ମଦ ପିଉଛି ଆଜ୍ଞା। ଆମର ପାଖରେ ଅଛି ଆମର ଇଂଲିଶ ମିଡ଼ିୟମ୍ ଆଉ ଗଭର୍ଣ୍ଣମେଣ୍ଟ ସ୍କୁଲ ଅଛି। କେଉଁ ପିଲା ବି ଜଣେ ଏମିତି ପିଲା ଅଛି କି ସେ ପାଠ ପଢ଼ି ବାହାରିନି, ସବୁ ପିଲା ମୂର୍ଖ। କାହିଁ ବୋଲେ ତା ବାପା ମା ମଦ ପିଉଛନ୍ତି ଆଜ୍ଞା, ସେମାନଙ୍କୁ ପଢ଼େଇବେ କେମିତି? ସେମାନେ ତ ତାର ସେ ପିଇକି ରହିଲେ ଗଲା, ଆଉ ପିଲା ତ ପଢ଼ୁନାହାନ୍ତି। ସେ ତାର ପିଲା ସେ ଛୋଟ 5-6 ବର୍ଷରୁ ସେ ବି ଆରମ୍ଭ କରିଦେଉଛି ଦେଶୀ ବିଦେଶୀ ପିଇବା ପାଇଁ। ଆଉ ଆମର ମୁଖ୍ୟ କାରଣ ହେଲା ପିଲା କିଏ ପାଠ ପଢ଼ୁନାହାନ୍ତି ଆଉ ବାପା ମା ପିଇକି ମାତାଲ ଅଛନ୍ତି। ଛୋଟ ପିଲା ମଧ୍ୟ ପିଉଛନ୍ତି ଆଜ୍ଞା, ଦୁର୍ଭାଗ୍ୟ ବିଷୟ ତ ଛୋଟ ପିଲା ବି ପିଇକି ସେ ବି ମାତାଲ ହେଇଯାଉଛି, ସେ ଦୁଃଖର ବିଷୟ। ଆଉ ମା ମାନଙ୍କୁ ମଧ୍ୟ ବାପା ମାନେ ପିଇକି ବାଡ଼ାପିଟା କରୁଛନ୍ତି, ଯାହା ଚାଉଳ ଯାହା ଡାଲି ଥିବ ସେଗୁଡ଼ାକ ବିକିକିନା ପିଇକି ରହିଯାଉଛନ୍ତି। ମା ମାନେ ବହୁତ କାଉଳ ହେଇକି ଭୋକ ଉପାସରେ ରହୁଛନ୍ତି।
ଆପଣ ଏଇଭଳି କରିପାରିବେ ବୋଲି ଭାବୁଛନ୍ତି?
ହଁ ଆଜ୍ଞା, ନିଶ୍ଚିତ ଭାବରେ ବନ୍ଦ ତ କରିବୁ, କାହିଁକିନା ଆମେ ଯେହେତୁ ଏବେ ତ 3 ଥର ହେଲା, ଯଦି ଆଉ ଥରେ ବିକିବେ ଆମେ ପ୍ରତ୍ୟେକ ସପ୍ତାହକୁ ଥରେ ସପ୍ତାହକୁ ଥରେ ଏମିତି ବାହାରିକିନା ଘର ଘର ପଶିବୁ। ଚାହେ ତ ଆମକୁ ମାଡ଼ ବି ଖାଇବାକୁ ପଡ଼ୁ, ଆମେ ପ୍ରସ୍ତୁତ ଅଛୁ ଆଜ୍ଞା।
ଗଜପତି ମୋହନାରୁ ଶ୍ରୀହରି ପ୍ରଧାନଙ୍କ ରିପୋର୍ଟ, ସକାଳ ଖବର।